ଇତି, ବସ୍ ବସ୍, ଥରଟେ କହିଦିଅ, କହିଦିଅ, ଇଏ ଯାହା କହୁଛି ସବୁ ମିଛ, କହିଦିଅ ଇତି।
ମୋତେ କ୍ଷମା କରିଦିଅ ଇତିଶ୍ରୀ ମ୍ୟାଡ଼ାମ, ମୁଁ ନିରୁପାୟ। ବବଲୁ ପିଙ୍କିଙ୍କ ଜୀବନ ବିପଦରେ।
ଇତିଶ୍ରୀ ବୋମା, ତମେ କିଛି କହୁନ କାହିଁକି? ଏ ଲୋକ କଣ ସତ କହୁଛି? ସେ କାରଣର ଉତ୍ତର କଣ ଏଇଆ? ଏଇ ସତ ସବୁ ତମେ କହିବାକୁ ଚାହୁଁଥିଲ?
ଇତି, କହ ସତ କଣ? ହଁ, ସମସ୍ତଙ୍କୁ କହିଦେ ସତ କଣ, କହିଦେ ତାକୁ ଯେ ଲୋକ ଯାହା କହୁଛି ସେସବୁ ମିଛ ବୋଲି। ଇତି, ମୋ ମାଟା ପରା, ସମସ୍ତଙ୍କୁ କହିଦେ ଏସବୁ ମିଛ ବୋଲି। ହଁ, କହିଦେ ଇତି, ଇତି।
ବନ୍ଦ କର ତମର ଏ ନାଟକ। ଆଉ କେତେ ଦିନ, କେତେ ଦିନ ତମ ଝିଅର ଏ କାରନାମାକୁ ଘଣ୍ଟ ଘୋଡ଼େଇ ରଖିଥିବ? ମାନି ଯାଉନ କାହିଁକି? ତମ ଝିଅର ଚରିତ୍ର ହିଁ ଏମିତି।
ଆଗରୁ ସେ ଆଦିତ୍ୟ ଥିଲା, ଆଉ ଏବେ ଇଏ। ଏ ଝିଅ ଆଜି ଯାଏ ମୋ ପୁଅକୁ କେବଳ ଧୋକା ହିଁ ଦେଇ ଆସିଛି। କାହିଁକି ନା ଏ ଝିଅର ଚରିତ୍ର ହିଁ ଖରାପ।
ନାଇଁ ନାଇଁ ଦାମିନୀ ମ୍ୟାଡ଼ାମ, ପ୍ଲିଜ ପ୍ଲିଜ, ଆପଣ ଏମିତି କଥା କୁହନ୍ତୁନି। ଏଇଟା ସତ ନୁହେଁ। ମୋ ଇତି ଆରବକୁ ବହୁତ ଭଲ ପାଏ। ସେ ଦୁହେଁ ଦୁହିଁକୁ ବହୁତ ଭଲ ପାଆନ୍ତି। ମୋ ଇତି କେବେ ବି ଆରବକୁ ଧୋକା ଦେଇପାରିବନି। ପ୍ଲିଜ ସେମିତି କୁହନ୍ତୁନି।
ତାହେଲେ ଇତି କିଛି କହୁନି କାହିଁକି? ଇତି ବେଟା, କିଛି କହ। ତୁ ଏମିତି ଚୁପ୍ ରହିଲେ କିଛି ବି ହବନି। ଆଉ ଯଦି ତୁ ଚୁପ୍ ରହିବୁ ତାହେଲେ ଜାଣିଛୁ ତ କ'ଣ ହବ? ମୋ କହିବାର ମାନେ ହେଲା, ତୁ ଯଦି କିଛି ନ କହିବୁ ତାହେଲେ ଆମ ଖାନଦାନର ବେଜିତ ହବ ନା?
ମୋତେ କ୍ଷମା କରିଦିଅ ଇତିଶ୍ରୀ ମ୍ୟାଡ଼ାମ, ମୁଁ ନିରୁପାୟ। ବବଲୁ ପିଙ୍କିଙ୍କ ଜୀବନ ବିପଦରେ।
ରାଘବ ଯାହା କହୁଛନ୍ତି।
ସେଇଟା ସତ, ସେଇଟା ସତ, ସେଇଟା ସତ, ସେଇଟା ସତ। ନାଇଁ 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 ନାଇଁ, ଇତି, ଇତି, ନାଇଁ, ତୁ କହିଦେ ସବୁ ମିଛ। ଇତି, ସତ କହ। ଇତି, ଇତି, ସତ କହ, କଣ ଏସବୁ କହୁଛୁ ଇତି?
ଇଏ କ'ଣ କଲେ ଇତିଶ୍ରୀ ବୋହୂ? ସିଏ ତ କହୁଥିଲେ ସବୁ କିଛି ଠିକ୍ ହେଇଯାଇଛି, ସିଏ ଆଜି ସମସ୍ତଙ୍କୁ ସତ କହିଦେବେ, ହେଲେ ସେ ଏ କ'ଣ କରିଦେଲେ? ନାଇଁ ନାଇଁ, ନିଶ୍ଚୟ କିଛି ଗଡ଼ବଡ଼ ହେଇଛି, କିଛି ତ ବାଧ୍ୟବାଧକତା ଅଛି ଯେଉଁଥିପାଇଁ ଇତିଶ୍ରୀ ବୋହୂ ମିଛ କହିଲେ।
ଦାମିନୀ ମ୍ୟାଡ଼ାମ, ଦାମିନୀ ମ୍ୟାଡ଼ାମ, ଇଏ ସବୁ ଯାହା କହୁଛି ସବୁ ମିଛ। ନିଶ୍ଚୟ କିଛି କଥା ଅଛି। ମତେ ବିଶ୍ୱାସ କରନ୍ତୁ, ଏସବୁ ମିଛ, ମତେ ବିଶ୍ୱାସ କରନ୍ତୁ ପ୍ଲିଜ, ପ୍ଲିଜ। ରଞ୍ଜନ ବାବୁ, ରଞ୍ଜନ ବାବୁ, ଆପଣ ତା କଥା ଶୁଣନ୍ତୁନି, ଶୁଣନ୍ତୁନି ତା କଥା। ମୁଁ କହୁଛି ନା, ମତେ ବିଶ୍ୱାସ କରନ୍ତୁ, ଏ ସବୁ ମିଛ କହୁଛି, ବିଶ୍ୱାସ କରନ୍ତୁ ରଞ୍ଜନ ବାବୁ। ଧନ, ଧନ, ତମେ ତ ଏତିକି ଜାଣିଛ ନା, ତମେ ତ ଜାଣିଛ ନା, ତମେ ସେ ଆରବକୁ କେତେ ଭଲ ପାଏ। ସେ କେବେ ବି ଆରବକୁ ଧୋକା ଦେଇପାରିବନି, ତମେ ଜାଣିଛ ନା। ପ୍ଲିଜ ତମେ ତାକୁ ବୁଝାଅ, ସେ ସତ କହିଦଉ ପ୍ଲିଜ। ଧନ, ସମର, ତମେ ଜାଣିଛ ନା ଏତେ କେବେ ବି ଏମିତି କରିବନି। ତମେ ତାକୁ ବୁଝାଅ, ସେ ସମସ୍ତଙ୍କୁ ସତ କଥା କହିଦଉ। ପ୍ଲିଜ ତାକୁ ବୁଝାଅ, ସେ ସମସ୍ତଙ୍କୁ ସତ କହିଦଉ। ସମର, ପ୍ଲିଜ ତାକୁ ବୁଝାଅ। ସତ୍ୟ ଭାଇ, ଆପଣ ଜାଣିଛନ୍ତି ନା ମୋ ଇତିକୁ, ଆପଣ ଜାଣିଛନ୍ତି ନା ସେ କେବେ ବି ସେମିତି କରିବନି ବୋଲି, କେବେ ବି ଆରଙ୍କ ସହିତ ସେମିତି କରିବନି। ଆପଣ ତାକୁ ବୁଝାନ୍ତୁ, ସେ ସମସ୍ତଙ୍କୁ ସତ କହିଦଉ। ତାକୁ କୁହ ସେ ଏସବୁ କହିଦଉ ମିଛ ବୋଲି, ପ୍ଲିଜ କୁହନ୍ତୁ ନା ତାକୁ ପ୍ଲିଜ। ଲାଲି ମ୍ୟାଡ଼ାମ, ଲାଲି ମ୍ୟାଡ଼ାମ, ଆପଣ ତ ସବୁ ଜାଣନ୍ତି ନା ଇତି କେବେ ବି ସେମିତି କରିବନି। ମୋ ଇତି ଆରବଙ୍କ ସହିତ କେବେ ବି ସେମିତି କରିବନି। ତାକୁ ବୁଝାନ୍ତୁ, ସେ ଆପଣଙ୍କ କଥା ନିଶ୍ଚୟ ଶୁଣିବ। ପ୍ଲିଜ ତାକୁ ବୁଝାନ୍ତୁ। ଇତି, ଇତି, ସତ କଣ କହିଦେ। ଇତି, ତୁ ଜାଣିଛୁ ତୁ କଣ
ଇତିଶ୍ରୀ ଏମିତି କାହିଁକି କହୁଛି? ସେ ରାଘବକୁ ଭଲ ପାଉଛି ବୋଲି ଏମିତି କ'ଣ ମଜବୁରି ଅଛି ଯେ ସେ ବାଧ୍ୟ ହୋଇ ପଡ଼ିଛି ଏସବୁ କହିବା ପାଇଁ?
ଆଜିର ଦିନ ଆରବଙ୍କ ଜୀବନରେ ଇତିର ଶେଷ ଦିନ ହେବ, ତାର ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ଆଉ ଯଦି ସେଇଟା ନହେଲା, ତାହେଲେ ମୁଁ ନିଜେ ଏ ଘରୁ ବାହାରି ଯିବି।
ଆରବ, ଆରବ, ତା ମୁଣ୍ଡ ଖରାପ ହେଇଯାଇଛି, ସେ ପାଗଳି ହେଇଯାଇଛି, ସେ ନିଜେ ଜାଣିପାରୁନି ସେ କଣ କହୁଛି। ହେଲେ ତମେ ତ ଜାଣିଛ ନା ତମ ଇତିକୁ, ସେ କେବେ ବି ତମକୁ ଧୋକା ଦବନି, କେବେ ବି ତମ ସହିତ ଏମିତି କରିବନି। ଆରବ, ତମେ ଜାଣିଛ ନା ତମ ଇତିକୁ ଜାଣିଛ ନା? ତମେ ମାନେ କାହିଁକି ମୋ କଥା କେହି ଶୁଣୁନ? ସେ ମିଛ କହୁଛି।
ମା, ଏଇଟା ହିଁ ସତ। ବାସ୍, ଆଉ କିଛି ବି କୁହନା।
ଦେଖିଲ ତ ରଞ୍ଜନ, ଆଜି ତମ ଗେଲି ବୋହୂ ତା ମୁହଁରୁ ସବୁ ସତ କହିଦେଲା। ଛି, ତୋର ଏ କୁକର୍ମ ଦେଖିବା ଆଗରୁ ମୁଁ ମରିଗଲିନି କାହିଁକି? ଆଜି ଯାଏଁ ତୁ ମୋ ପୁଅକୁ କେବଳ ଧୋକା ହିଁ ଦେଇ ଆସିଛୁ। ଦେଖ ଦେଖ, ତୁ ମୋ ପୁଅର କଣ ଅବସ୍ଥା କରିଛୁ। ମୋ ପୁଅ ତତେ ପାଗଳ ପରି ଭଲ ପାଉଥିଲା। କଣ ଏମିତି କମ କରିଥିଲା ଯେ ତୁ ମୋ ପୁଅକୁ